Everyone, this is Lopamudra, your style host. Welcome to Fashion Filter. ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଶୋକୁ। ଆମର ଏଇ ଶୋରେ ପ୍ରତ୍ୟେକ ଏପିସୋଡ଼ରେ ଆମ ସହିତ ରହିବେ ଆମର ଏକ୍ସପର୍ଟ, ଯେଉଁମାନେ କି ଆପଣଙ୍କର ଫ୍ୟାସନ୍ ଏବଂ ବ୍ୟୁଟି ରିଲେଟେଡ୍ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେବେ। ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ଦେଖାଯିବା ପାଇଁ ଚାହାନ୍ତି ସବୁବେଳେ ବ୍ୟୁଟିଫୁଲ୍ ଏବଂ ଗ୍ଲାମରସ୍, ଏବଂ ଗ୍ଲାମରସ୍ ଦିଶିବା ପାଇଁ ସେମାନେ ସବୁବେଳେ ଫଲୋ କରନ୍ତି ତାଙ୍କ ଫେଭରେଟ୍ ଷ୍ଟାର୍ସ ମାନଙ୍କର ଲୁକ୍କୁ। ଏବଂ ଏହି ଫେଭରେଟ୍ ଆମର ଷ୍ଟାର୍ସ ମାନେ ତାଙ୍କ ଫିଲ୍ମରେ ପ୍ରମୋଟ୍ କରିଥାନ୍ତି ଏହିସବୁ ଲୁକ୍କୁ। ଏହି ମେକଅପ୍ ଲୁକ୍ ମଧ୍ୟରେ shimmery makeup is very popular these days. ଏହି ଶିମରି ମେକଅପ୍ରେ ଗ୍ଲିଟର୍ସର ବହୁତ ୟୁଜ୍ ହେଇଥାଏ ଏବଂ ଯଦି ଆପଣ କୌଣସି ନାଇଟ୍ ପାର୍ଟି ଯିବାକୁ ଚାହୁଁଛନ୍ତି ଯେଉଁଠିକି ବହୁତ ସାରା ଲାଇଟ୍ସ ଅଛି, ଆପଣ ଏହି ସିମରି ମେକଅପ୍ ନେଇପାରିବେ। ତାହେଲେ ଚାଲନ୍ତୁ ଯିବା ଆମ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଶାଗିଙ୍କ ପାଖକୁ ଆଉ ସେ ଦେଖେଇବେ ଏହି ଶିମରି ମେକଅପ୍ର ଲୁକ୍। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମେ ଆସିକି ପହଞ୍ଚି ଯାଇଛୁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଶାଗିଙ୍କ ପାଖରେ ଆଉ ସିଏ ଆମକୁ ଆଜି ବତେଇବେ ଶିମରି ମେକଅପ୍ ବିଷୟରେ। ତାହେଲେ ଚାଲନ୍ତୁ ଆମ ଶୋକୁ welcome କରିବା ଶାଗିଙ୍କୁ ଆଉ ଜାଣିବା ଶିମରି ମେକଅପ୍ ବିଷୟରେ। Welcome Shaggy, ଆମ ଶୋକୁ ବହୁତ ବହୁତ ସ୍ୱାଗତ। ଆମ ଶୋକୁ ଆଜି ତୁମେ ଟାଇମ୍ ଦେଇଛ। ଯେମିତି ମୁଁ ଭିଉଅର୍ସ ମାନଙ୍କୁ କହୁଥିଲି କି ଆଜି ଆମେ ଶିମରି ମେକଅପ୍ ବିଷୟରେ ଜାଣିବା, ଶିମରି ମେକଅପ୍ର ଲୁକ୍ଟା ଦେଖିବା। ତ ଶାଗି, ଫର୍ଷ୍ଟ ଆମ ଭିଉଅର୍ସ ମାନେ ଡେଫିନେଟଲି ଜାଣିବା ପାଇଁ ଚାହିଁବେ ଯେ ଶିମରି ମେକଅପ୍ଟା କ'ଣ?
ଶିମରି ମେକଅପ୍ ଆକ୍ଚୁଆଲି ଆପଣ ଯେମିତି ନାଁରୁ ଜାଣିପାରୁଥିବେ, ଏଇଟା ବହୁତ ଶିମର ଆଣ୍ଡ ସାଇନ୍ ରହିବ। ତ ବେସିକାଲି ଆମର ବେସ୍ଟା ବେଶୀ ମାନେ ମ୍ୟାଟ୍ ନଥିବ, ବହୁତ ଅଏଲି ଟାଇପ୍ର ଥିବ, ଯୋଉଟାକି ଏଇଟା ଆପଣଙ୍କର ମାନେ କିଛି ଗୋଟେ ଫ୍ୟାସନ୍ ଇଭେଣ୍ଟ ପାଇଁ it is very much ମାନେ ନିଡେଡ୍ କି ଆପଣ ପୁରା ଗ୍ଲୋ କରୁଥିବ, ଲାଇଟ୍ ଏନି ଆଙ୍ଗେଲରୁ ପଡ଼ିଲେ ଆପଣଙ୍କ ଫେସ୍ଟା ପୁରା ସାଇନ୍ କରୁଥିବ। And same with eye makeup also, and lips ବି ଆମେ ଟିକେ ଶିମରି ରଖିବୁ।
ମାନେ ଗ୍ଲିଟର୍ସର ବେଶୀ you know
ଗ୍ଲିଟର୍ସ ଆଇଜ୍ ପାଇଁ ରହିବ, ବଟ୍ ବେସ୍ଟା ବି ଆପଣ ଡୁଇ ଆଣ୍ଡ ଗ୍ଲୋଇ ଫିନିଶ୍ ରହିବ, ଯୋଉଟାକି ମାନେ ପୁରା ଅଏଲି ଲାଗିବ। ବଟ୍ ଏଇଟା ବ୍ରାଇଡାଲ ପାଇଁ ନୁହଁ, it is only for fashion model ଆଉ କିମ୍ବା ଆପଣ ରେଗୁଲାର ବି ୟୁଜ୍ କରିପାରିବେ ନିଜ।
ଓକେ। ସେମିତି କିଛି ସ୍ପେସିଫିକ୍ ଓକେଜନ୍ ପାଇଁ ଆମେ ଏଇ ଲୁକ୍ଟାକୁ ନେଇପାରିବା? ଯେମିତି ଆପଣ କହିଲେ କି ନୋ ଯଦି ଫ୍ୟାସନ୍ ଶୋରେ ଯାଉଛନ୍ତି, ତ ଆପାର୍ଟ ଫ୍ରମ୍ that ଆମେ କେଉଁ ଓକେଜନ୍ରେ ଆମେ
ଆପଣ ନାଇଟ୍ ଇଭେଣ୍ଟସରେ ନେଇପାରିବେ। ଯଦି ଆପଣ ନିଜର କିଛି ଇଭେଣ୍ଟ ନାହିଁ, କାହା ଇଭେଣ୍ଟକୁ ଆପଣ if you are invited, you can go for that, କିଛି ଅସୁବିଧା ନାହିଁ। ସେଟା ବହୁତ ଗ୍ଲୋଇ ଲାଗିବ, ବେଶୀ ବେଟର ଲାଗେ, ଏଇଟା ନ୍ୟାଚୁରାଲ ଲାଗେ, ମେକଅପ୍ଟା ବେଶୀ ନ୍ୟାଚୁରାଲ।
ଓକେ, ବେଶୀ ଯଦି ଯେମିତିକି ସବୁ ସ୍କିନ୍ ଟୋନ୍ରେ ଏଇଟା ଭଲ ଲାଗେ?
ନୋ, not strictly. ମାନେ ଯଦି ଆପଣ ଆକ୍ନେ ଥିବ ତାହେଲେ you should avoid it, because ଏଇଟା ଆପଣଙ୍କର ଆକ୍ନେ ବେଶୀ ଇଏ କରିବ, because oil base makeup.
ବେଶୀ highlight ଦିଶିବ।
ୟା। ତ ସେଟା ମ୍ୟାଟ୍ ପାଇଁ।
ଓକେ। ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ଯେମିତି ରହିଛି କି ଡସ୍କି ରହିଲା କି ଯେମିତିକି ଯେମିତି ବେଶୀ ନୋ ଫେୟାର ସ୍କିନ୍ ଆମ ଇଣ୍ଡିଆନ୍ ସ୍କିନ୍ ନୁହେଁ, ତ ସେଇଥିରେ କିଛି କମ୍ପ୍ଲେକ୍ସନକୁ ନେଇକି ଆମେ ସେ ମେକଅପ୍ଟାକୁ
ନାଇଁ, ଏଇଟା ଯଦି ମତେ ପର୍ସନାଲି ପଚାରିବେ, ଏଇଟା ବ୍ରାଉନ୍ ସ୍କିନ୍ରେ ବହୁତ ସୁଟ୍ କରେ। ବ୍ରାଉନ୍ ସ୍କିନ୍ରେ, ମାନେ ଡସ୍କି ସ୍କିନ୍ରେ ବେଶୀ ସୁଟ୍ କରେ।
ବେସ୍ଟା କେମିତି ରହିବ ତାର?
ବେସ୍ଟା ପୁରା ସଟଲ୍ ରହିବ, ସଫ୍ଟ ରହିବ। ଯେମିତିକି ଆମେ ମ୍ୟାଟିଫାଇ ଲୁକ୍ କରୁନେ, ତ ଆମକୁ ତାଙ୍କର ଦେଖନ୍ତୁ, ଯେହେତୁ ଆମର ଯିଏ ମଡେଲ ଅଛନ୍ତି ମୈତ୍ରୀ, ତାଙ୍କ ସ୍କିନ୍ ବହୁତ ଭଲ, ତ we don't need to hide anything. ତ ତାଙ୍କର ଏଜ୍ ବି କମ୍ ଅଛି, ତ ଆମେ ତାଙ୍କ ଉପରେ ଗୋଟେ ଗ୍ଲସି ମେକଅପ୍ ଟ୍ରାଏ କରିବା ଯାହାଦ୍ୱାରା ବେସ୍ ବହୁତ କମ୍ ରହିବ।
ଷ୍ଟାର୍ଟ କରିବା?
ହଁ, ନିହାତି। ଆଗେ ଆମେ I start କରିବା। ପ୍ରେପ୍ କରିଦେଇଛେ ଆଇସ୍କୁ। Now we'll start from the eye makeup. ଆଗେ ସଟଲ୍ କଲର୍ ନେବା, ତାପରେ ତାଙ୍କ କ୍ରିଜ୍କୁ ଆଗେ ଏନହାନ୍ସ କରିବା। କିଛି ବି ସଟଲ୍ କଲର୍ରେ ଆପଣ କରନ୍ତୁ ଗୋଟେ ପ୍ରମିନେନ୍ସି ପାଇଁ। ତାଙ୍କ ଆଇସ୍ଟା ଦେଖନ୍ତୁ, ବହୁତ ବଡ଼ ଅଛି, ବଟ୍ ଷ୍ଟିଲ୍ ଯେହେତୁ ମୁଁ ଗୋଟେ ଗ୍ଲାମରସ୍ ଲୁକ୍ ଦେବାକୁ ଚାହୁଁଛି ଆଣ୍ଡ ଆଇସ୍ ଟିକେ ପ୍ରମିନେଣ୍ଟ ରହିବ, ତ ମୁଁ ଟିକେ ତାଙ୍କୁ ଲଙ୍ଗ୍ ରଖିବି, ମାନେ ଆଇସ୍ଟା ଟିକେ ଲଙ୍ଗ୍ ଦେଖିବା ପାଇଁ ଚେଷ୍ଟା କରିବା। ତାପରେ କ୍ରିଜ୍କୁ ଏନହାନ୍ସ କରନ୍ତୁ। ଏବେ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଟେକ୍ନିକାଲିଟି ଉପରେ ଯାଆନ୍ତୁ।
ଆମେ ପ୍ରଡ଼କ୍ଟ ସେଟା ଅଳ୍ପ ଲଗେଇବେ, ବେଶୀ ଲଗେଇଲେ ସେଟା ବେଶୀ ଲାଉଡ୍ ହେଇଯିବ। ଆଉ ଟିକେ ଡାର୍କ କଲର୍ସ ଆମେ ନେବା କିଛି। ତାଙ୍କ ଆଇଜ୍ ଯେହେତୁ ବଡ଼ ଅଛି, ଆପଣ କେଉଁ ବି ମେକଅପ୍ ତାଙ୍କୁ ବହୁତ ସୁଟ୍ କରିବ ଆଇ ଉପରେ। ଦେଖନ୍ତୁ, ମୁଁ ବେସ୍ଟା ଆଗେ ବନେଇଲି। ଆପଣ ରାଇଟ୍ ଆଇଜ୍କୁ ବନାନ୍ତୁ। ବ୍ଲେଣ୍ଡିଂ is must. ଆପଣ ଯେତେବେଳେ ବି କରୁଥିବେ, ବ୍ଲେଣ୍ଡ କରୁଥିବେ, ସୋ that କି I ମେକଅପ୍ର ଯେଉଁ ସାର୍ପନେସ୍ଟା ଆମକୁ ଦରକାର ନାହିଁ, ସେଟା ଅଟୋମେଟିକଲି ୱାନ୍ସ ଆମେ ସରିଲା ପରେ ସେଟା ଜଣାପଡ଼ିବ। ଆଗରୁ ଯେମିତି ଥିଲା କି ସବୁ ଜିନିଷ ଆମେ ଏନହାନ୍ସ କରୁଥିଲେ, ସେଟା ଆମେ କରିବାନି ଏଥର। ଆଜି ଆମେ ଗୋଟେ ସ୍ମୋକି ଆଇସ୍ କରୁଛେ, ତ ଆମେ କିଛି ଗୋଟେ ଡାର୍କ ସେଡ୍ ନେଇକି ତାକୁ ଏନହାନ୍ସ କରିବା। ଆପଣ କେଉଁ ବି ବ୍ଲାକ୍ କାଜଲ ହଉ କିମ୍ବା ଲାଇନର୍ ହଉ, କିଛି ବି ଆପଣ ନେଇକି ୟୁଜ୍ କରିପାରିବେ। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ୟା ପାଇଁ କିଛି ଫିନିସିଂ ଦରକାର ନାହିଁ, ଯେହେତୁ ଆମେ ଏଇଟା ବ୍ଲେଣ୍ଡ କରିବା। କେଉଁ ବି ଡାର୍କ କାଜଲ ନେଇକି, ବ୍ଲାକ୍ କିମ୍ବା any colour you can use. ମୁଁ ଏଠି ବ୍ଲାକ୍ ୟୁଜ୍ କରୁଛି। ଦେଖନ୍ତୁ କେମିତି ବ୍ଲେଣ୍ଡିଂ ହେଉଛି। ଏଇଟା ଟିକେ ଡିଫିକଲ୍ଟ ହୁଏ, ଯେହେତୁ ଏଇଟା ବହୁତ ଡ୍ରାଏ କାଜଲ ଗୁଡ଼ାକ, ତ ଟିକେ ଟାଇମ୍ ଦେବେ ବ୍ଲେଣ୍ଡିଂ ପାଇଁ, ନହେଲେ ଏଇଟା ବ୍ଲେଣ୍ଡ ହେବ ନାହିଁ। ଆଇଜ୍ ପ୍ରମିନେଣ୍ଟ ରଖିବା, ଏଇଟା ମୁଁ ଆଗରୁ କହିଛି, ସେଥିପାଇଁ ସୋ don't worry ଯଦି ଆମେ ଡାର୍କ କଲର୍ସ ନେଇକି କିଛି କରୁଛେ। ଆପଣ ଦୁଇଟା ତିନିଟା ବ୍ରଶ୍ ରଖନ୍ତୁ ବ୍ଲେଣ୍ଡିଂ ପାଇଁ।
ଆପଣମାନେ ଯେମିତି ଦେଖିପାରୁଥିବେ ଯେ I makeup ହେଇଯାଇଛି। ସାଗି ତାଙ୍କର I ମେକଅପ୍ଟା କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଆମେ ସାଗି ବେସ୍ ଦେବା।
ହଁ, ଏବେ ଆମେ ବେସ୍ ଷ୍ଟାର୍ଟ କରିବା। ଆଇବ୍ରୋଜ ବଗେରା ମୁଁ ଅଲରେଡ଼ି କରିଦେଇଛି।
ତାଙ୍କ ସ୍କିନ୍ is flawless, ତାଙ୍କ ସ୍କିନ୍ଟା ବହୁତ ସୁନ୍ଦର ଅଛି। ତ ସେମିତିଆରେ କେମିତିଆ ତାଙ୍କର ରହିବ, ବେସ୍ଟା କେମିତି ରଖିବେ?
ଦେଖନ୍ତୁ, ଏଇଟା ତାଙ୍କର ମାନେ ଫେସ୍ଟା ଆପଣ ଦେଖୁଥିବେ କେତେ ଆଙ୍ଗୁଲାର ଅଛି and very sharp features.
Sharp features.
ତ ତାଙ୍କୁ ଆପଣ ଯାହା ବି କରିଦେବେ ବହୁତ ସୁଟ୍ କରିବ। ବଟ୍ ମୋତେ ଯଦି ପର୍ସନାଲ ପଚାରିବେ, ସିମର ଆଣ୍ଡ ନାଇଟ୍ ଲୁକ୍ ପାଇଁ ସେମାନେ ମାନେ ବେଷ୍ଟ ଏଇ ଟାଇପ୍ର ଫିଚର୍ସ। ଆଣ୍ଡ ଯେହେତୁ ୟାଙ୍କର ସ୍କିନ୍ ବହୁତ ଫ୍ଲଲେସ୍ ଅଛି ଆଉ କିଛି ମାନେ ପିଗମେଣ୍ଟେସନ ବଗେରା ବି ବେଶୀ ନାହିଁ।
କି ପିମ୍ପଲ୍ସ ବି ନାହିଁ, ଆକ୍ନି ନାହିଁ କି ତାକୁ ହାଇଡ୍ ବି
କିଛି ବି ନାହିଁ, ହଁ, ଏକ୍ଜାକ୍ଟଲି, ଯେହେତୁ କିଛି ନାହିଁ, ତ ଆମେ ତାକୁ ଗୋଟେ ଲାଇଟ୍ ବେସ୍ ଦେଇକି ମେକଅପ୍ଟା ପୁରା ଡୁଇ ଫିନିଶ ରଖିବା, ସୋ that କି ସେଟା ବହୁତ ବଢ଼ିଆ ଲାଗେ। ଯେମିତି ଆପଣ ଦେଖିପାରୁଥିବେ, I ମେକଅପ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ସ୍ମୋକି ଦେଇଛି ମୁଁ।
ସ୍ମୋକି ଆଇଜ୍।
ସ୍ମୋକି ଆଇଜ୍ ଦେଇଛି ଆଉ ଟିକେ ଏନହାନ୍ସ କରିଛି। ନର୍ମାଲି ଆମେ କ'ଣ କରୁ ନା, ଆଇସ୍ଟାକୁ କଟ୍ କରିଦଉ, ବଟ୍ ଯେହେତୁ ତାଙ୍କର ଲାଉଡ୍ ଅଛି ଆଇସ୍ଟା ଟିକେ, ତ ଆମେ ତାକୁ ଆଉ ଟିକେ ପ୍ରମିନେଣ୍ଟ କରୁଛୁ, because ବାକି ଆମେ ଫେସ୍ଟା ସଟଲ୍ ରହିବ।
ତ ବେସ୍ ଷ୍ଟାର୍ଟ କରିବେ ଏବେ?
ହଁ, ନିହାତି।
ଆପଣମାନେ ଦେଖିପାରୁଥିବେ ସାଗି ମୈତ୍ରୀଙ୍କୁ ସିମରି ମେକଅପ୍ର ଲୁକ୍ ଦେଉଛନ୍ତି, ଯେମିତିକି ତାଙ୍କ ବେସ୍ଟା ଅଲରେଡ଼ି ହେଇଯାଇଛି ଏବଂ ଆଖିକୁ ସେ ସୁନ୍ଦର ଭାବରେ ହାଇଲାଇଟ୍ କରିଛନ୍ତି, ଗୋଟେ ସ୍ମୋକି ଆଇଜ୍ର ଲୁକ୍ ତାଙ୍କୁ ଦେଇଛନ୍ତି। ଆଉ ତାପରେ ତାଙ୍କର ଫିଚର୍ସ ଗୁଡ଼ାକୁ ସେ ହାଇଲାଇଟ୍ କରୁଛନ୍ତି, ଯେମିତିକି ଆଇଜ୍ ରହିଲା ଆଉ ତାଙ୍କ ଫିଚର୍ସ ଅଲରେଡ଼ି ବହୁତ ସାର୍ପ ଅଛି, ତାକୁ ଦେଖିକି ହିଁ ସ୍କିନ୍ ଟୋନ୍କୁ ମ୍ୟାଚ୍ କଲା ଭଳି ବେସ୍ ଦିଆହେଇଛି। ଯେମିତି ଆପଣମାନେ ଦେଖୁଥିଲେ, ସାଗି ମୈତ୍ରୀଙ୍କ ଉପରେ ସିମରି ଲୁକ୍ ଦେଉଥିଲେ ଏବଂ ସେ ଲୁକ୍ଟାରେ ସେ ବହୁତ ସୁନ୍ଦର ଲାଗୁଛନ୍ତି ବି। ଆଣ୍ଡ ଯେମିତିକି ସାଗି, ଆପଣ ଯେମିତି କହିଲେ କି ଲୁକ୍ଟା ସେତେବେଳେ ଭଲ ଲାଗିବ ଯଦି ସ୍କିନ୍ଟା ଯେମିତି ଫ୍ଲଲେସ୍ ଅଛି। ୟେସ୍, ଆଉ ଆମର ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ଏମିତିଆ ମେକଅପ୍ ଟେକ୍ନିକ୍ସ, ତାଙ୍କୁ କ'ଣ କହିବେ?
ତାଙ୍କୁ କହିବି କି ଆଗେ ନିଜେ ଏକ୍ସପେରିମେଣ୍ଟ କରନ୍ତୁ। ଯେତେବେଳେ ଯାଏଁ ଆପଣ ଏକ୍ସପେରିମେଣ୍ଟ ନିଜେ ନ କରିବେ, ସେଟା ଜାଣି ବି ପାରିବେନି। ଆଉ ତାପରେ ଆପଣ ଏଇ ଲୁକ୍କୁ ଯଦି କରୁଛନ୍ତି, ଟିକେ ଆଭଏଡ୍ କରିବେ ଅଏଲି ସ୍କିନ୍, ଯେହେତୁ ପିମ୍ପଲ୍ସ ବଗେରା ବାହାରିବ। ଆଉ ରେଷ୍ଟ ହେଲା ସେକେଣ୍ଡ, ଆପଣଙ୍କର ଫିଚର୍ସ ଟିକେ ସାର୍ପ ଦରକାର।
ଆମ ଭିଉଅର୍ସ ମାନେ ବି ଆମ୍ ସିଓର ସାଗି କି ଏ ଛୋଟ ଛୋଟ ଯେଉଁ ଟେକ୍ନିକାଲିଟିଜ୍କୁ ଆଉ ଛୋଟ ଛୋଟ ଟିପ୍ସକୁ ଆପଣ ଯେଉଁ କହିଲେ, ସେ ଡେଫିନେଟଲି you know ଏଇ ଲୁକ୍ ଦେଲା ବେଳେ ମନେ ରଖିବେ ଆଉ ଏତେ ବଢ଼ିଆ ଲୁକ୍କୁ ଏକ୍ସପେରିମେଣ୍ଟ କରିବେ। ଆଉ ଯଦି ଆପଣ ନୂଆ ଭାବରେ ଯଦି ଟ୍ରାଏ କରୁଛନ୍ତି ବି, ତାହେଲେ ଡେଫିନେଟଲି ଏଇ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ଦେଲେ ଆପଣ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କରିପାରିବେ। So thank you very much, ବହୁତ ବହୁତ ଧନ୍ୟବାଦ, ଆଜି ଆମ ଶୋକୁ ଆସିଲେ ଏବଂ କେତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲେ। Thank you very much.